ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସମ୍ବଲପୁରରେ ବନ୍ଦ ଡାକରା ଦିଆଯାଇଛି। ବହୁଜନ ସମାଜ ପାର୍ଟି ଏବଂ ଭୀମ ଆର୍ମି ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା। ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁର ରେଲୱେ ଷ୍ଟେସନରେ ବିକ୍ଷୋଭକାରୀମାନେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏବଂ ରାୟଗଡ଼ା ଇଣ୍ଟରସିଟିକୁ ଅଟକାଇଥିଲେ। ଫଳରେ 1 ଘଣ୍ଟା ବିଳମ୍ବରେ ଛାଡ଼ିଥିଲା ଟ୍ରେନ୍।
ଆଜି ବହୁଜନ ସମାଜ ପାର୍ଟି ଭାରତବନ୍ଦରେ ପୁରା ସମର୍ଥନ ଅଛି। ଆଉ ତାର ସାଙ୍ଗେ ସାଙ୍ଗେ ଆମର ବହୁଜନ ସମାଜ ପାର୍ଟିର ସବୁ ପଦାଧିକାରୀ ମାନେ ବ୍ଲକ ନୁ ନେଇକରି, ଟାଉନ ନେଇକରି, ଜିଲ୍ଲାର ସ୍ତରୀୟ ସବୁଆଡ଼େ ବନ୍ଦ କରୁଛନ୍, ସହଯୋଗ କରୁଛନ୍ ଏଇ ଆନ୍ଦୋଳନକେ। ଆଉ ଏଇଟା ପୁରା ଅଲ୍ ଇଣ୍ଡିଆରେ ଆମର ବହୁଜନ ସମାଜ ପାର୍ଟି ସମର୍ଥନ କରୁଛି। ଖାଲି ଏସେନ୍ସିଆଲ ଜିନିଷ ଛାଡ଼ିଦେଲେ ବାକି ସବୁ ଜିନିଷ ବନ୍ଦ କରାହେବା।
ମାନ୍ୟବର ସୁପ୍ରିମକୋର୍ଟ ଡିସିଜନ ଦେଇଛନ୍ ଯେ SC/ST ଉପରେ କ୍ରିମିଲେୟର ଆଉ କ୍ଲାସିଫିକେସନ ବା ବର୍ଗୀକରଣ, ତାର ବିରୋଧରେ ଏଇଟା ଟୋଟାଲ ଭାରତବନ୍ଦ ଡାକରାରେ ସମ୍ବଲପୁର ବି ବନ୍ଦ ହଉଛେ, ଯେନ୍ଟାକି 341 ଆର୍ 342ର ହନନ ହଉଛେ। ବାବା ସାହେବ ଭୀମରାଓ ଆମ୍ବେଦକର ସମ୍ବିଧାନରେ କ୍ରିମିଲେୟର କ୍ଲାସିଫିକେସନ ବି ନାଇଁ ରଖିତେ। ଏଇଟା ଗୋଟେ ଭାଇ ଭାଇ ଭିତରେ ଗୋଟେ ଝଗଡ଼ା ଲଗାବାର ଗୋଟେ ଷଡ଼ଯନ୍ତ୍ର ହେ।
କେନ୍ଦ୍ର ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ ନୋଟିଫିକେସନ ଦ୍ୱାରା, କିନ୍ତୁ କେନ୍ଦ୍ର ସରକାର କୌଣସି ପ୍ରକାର ଷ୍ଟେପ୍ ନେବାର ନାହିଁ ଆମର। ସେଥିଲାଗି ଆମେ ବାଧ୍ୟ ହୋଇ ଆଜି ରାସ୍ତାରେ ରାସ୍ତା ଆସି ଆନ୍ଦୋଳନ କରୁଛୁ। ଯଦି ଆଗାମୀ ଦିନରେ ଏଇଟା କ୍ୟାନସଲ୍ ନାଇଁ କଲେ, ତେବେ ଆମେ ଏ ଆନ୍ଦୋଳନ ଆଜି ଏଇଟା ଟ୍ରେଲର ଆଉ ଫିଲ୍ମ ବାକି ଅଛି, ଫେର୍ ଆମେ ଆଗକେ ଆଉ ତୀବ୍ର ଆନ୍ଦୋଳନ କରମୁ।
ବରଗଡ଼ରେ ଭାରତବନ୍ଦ ଡାକରା। ବରଗଡ଼ ଜିଲ୍ଲାର SC/ST ମିଳିତ ମଞ୍ଚ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ସବୁ ବନ୍ଦ ରହିଛି। ଏଥିସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସେହିପରି ସୁନ୍ଦରଗଡ଼ରେ ଭାରତବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ଥିବା ସହିତ ରାସ୍ତାଘାଟ ଖାଁ ଖାଁ ରହିଛି। ଆନ୍ଦୋଳନକାରୀମାନେ ସୁନ୍ଦରଗଡ଼କୁ ପ୍ରବେଶ ପଥ ରାଣୀବଗିଚା ଛକ, କିରେଇ ଏବଂ କଲେଜର ବାଇପାସକୁ ବନ୍ଦ କରିଦେଇଛନ୍ତି। ଫଳରେ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି।